କମାଲ କଲା ମୋ ସରକାର, ଧରା ପକାଇଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଜାଲିଆତି। ଏଣିକି ଚଳିବନି ବିଏସ୍‌କେଓ୍ବାଇ ସ୍ମାର୍ଟ କାର୍ଡରେ ଜାଲିଆତି କି ଦଲାଲି। ମୋ ସରକାର ଜରିଆରେ ଲୋକଙ୍କ ଫିଡବ୍ୟାକ୍ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ଏବେ ଆକ୍ସନ ମୋଡରେ। କଟକର ୧୫ରୁ ୨୦ ହସ୍ପିଟାଲକୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଜାଲିଆତି କରି ଟଙ୍କା ହଡପ ଘଟଣାରେ କଟକ ସାଉଥ ପଏଣ୍ଟ ହସ୍ପିଟାଲର ଲାଇସେନ୍ସ ରଦ୍ଦ ହୋଇଛି। ସେହିପରି ଆଠଗଡ଼ର ପଣ୍ଡା ନର୍ସିଂ ହୋମକୁ ବିଏସ୍‌କେଓ୍ବାଇର ଅନୁବନ୍ଧିତ ତାଲିକାରୁ ବାଦ୍ ଦିଆଯାଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ଲାଇସେନ୍ସ ରଦ୍ଦ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏବେ ସୁଦ୍ଧା ସବୁ ଜିଲ୍ଲାରେ ମୋଟ 33ଟି ହସ୍ପିଟାଲକୁ ଅନୁବନ୍ଧିତ ତାଲିକାରୁ ବାଦ୍ ଦିଆଯାଇଛି। ହିତାଧିକାରୀମାନଙ୍କୁ ଯେପରି କୌଣସି ହସ୍ପିଟାଲ ନ ଠକିବେ, ସେ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଚେତନତା କାର୍ଯ୍ୟକ୍ରମକୁ ଜୋରଦାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଣିକି ସବୁ ଅନୁବନ୍ଧିତ ହସ୍ପିଟାଲରେ ହିତାଧିକାରୀଙ୍କୁ ସହାୟତା ଯୋଗାଇବା ପାଇଁ ସାଇନେଜ୍ ଲଗାଯିବ। ଏହା ସହିତ ଅନଲାଇନରେ ଅଭିଯୋଗର ତ୍ୱରିତ ପ୍ରତିବିଧାନ ପାଇଁ ବିଏସ୍‌କେଓ୍ବାଇ ସଫ୍ଟୱେୟାରକୁ ଅପଗ୍ରେଡ୍ କରାଯିବ। ଟୋଲ୍ ଫ୍ରି ନମ୍ବର 104 ଯୋଗେ ଅଭିଯୋଗ ଗ୍ରହଣ କରାଯିବ। ଏହା ସହିତ ବିଏସ୍‌କେଓ୍ବାଇ କାର୍ଡ ସମ୍ପର୍କିତ ଅସୁବିଧା ଦୂର କରିବାକୁ ହିତାଧିକାରୀ 155369 ନମ୍ବରରେ ଜଣାଇପାରିବେ।
ସ୍ୱାସ୍ଥ୍ୟ ବିଭାଗରୁ ସମସ୍ତଙ୍କୁ ନୋଟିସ ଦିଆଯାଇଛି ଏବଂ ଏ ବିଷୟରେ ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ ମଧ୍ୟ କରାଯିବ। ବିଜୁ ସ୍ମାର୍ଟ କାର୍ଡ଼ର ଗୋଟିଏ ପଇସା କିଛି କାରଣ ନଥାଇ ଖର୍ଚ୍ଚ କରାଯିବ ନାହିଁ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ।
ହଁ, ତାଙ୍କର କରାହେଇଛି। ତାଙ୍କର ଇରେଗୁଲାରିଟି ଥିଲା, ଆଉ ତାଙ୍କର ଇରେଗୁଲାରିଟି ଥିଲା, ତାଙ୍କୁ ମଧ୍ୟ ଇଭିନ୍ ମଧ୍ୟ ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଇରେଗୁଲାର ହେଇଥିଲା। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କୁ ମଧ୍ୟ ଆକ୍ସନ୍ ତାଙ୍କ ବିରୁଦ୍ଧରେ ମଧ୍ୟ ଆମ ଲେଭେଲରେ ଯେତିକି ଅଛି ତାଙ୍କୁ ଦିଆହେଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ମଧ୍ୟ ଜଣାହେଇଛି।
ନାଇଁ, ମୁଁ ତ ମାଗଣାରେ ଅପରେସନ୍ ହେଉଥିଲି। ମାଗଣା ଖାଲି ଏମିତି ଆଧାର କାର୍ଡ଼।
କେତେ ପଇସା ଖର୍ଚ୍ଚ ହେଇଛି ବୋଲି ତମକୁ କହିଲେ ତମ କାର୍ଡ଼ରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି, କିଛି କହି ଜଣେଇଲେ?
ନାଇଁ, କିଛି ଜଣେଇ ନାହିଁ।
କେତେ ପଇସା ଖର୍ଚ୍ଚ ହେଉଛି ଜଣାଉନାହାନ୍ତି?
ନାଇଁ।
ତମେ ଯାଇଥିଲ ଯେ ଏଠି ଅପରେସନ୍ ହେବାକୁ ନା ଡାକିବାକୁ ନା ସେ ତମକୁ ଯାଇଥିଲେ ଡାକିବାକୁ?
ନାଇଁ, ସିଏ ଆମକୁ ଯାଇଥିଲେ।
ଡାକିବା ପାଇଁ।
ସାଉଥ ପଏଣ୍ଟ ହସ୍ପିଟାଲ ଭଳି ଆଠଗଡ଼ ପଣ୍ଡା ନର୍ସିଂହୋମ କାର୍ଡର ଅପବ୍ୟବହାର କରି ରାଜକୋଷ ଲୁଟୁଥିଲା। ଜାଲ ରେଫରାଲ କରି ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରୁଥିଲା। ଏନେଇ ଅଭିଯୋଗ ମିଳିବା ପରେ ଜାରି କରାଯାଇଥିଲା କାରଣ ଦର୍ଶାଅ ନୋଟିସ। ଗତ 2 ତାରିଖରେ ନର୍ସିଂହୋମ ପକ୍ଷରୁ ଦିଆଯାଇଥିବା ସଫେଇ ସନ୍ତୋଷଜନକ ନଥିଲା। ଏବେ ଜାଲିଆତି କାରବାର ଦଶା ଭୋଗିଛି ହସ୍ପିଟାଲ। ଆଗକୁ ଆହୁରି ଜୋରଦାର ହେବ ଚଢ଼ଉ, ଯାହାକୁ ବରିଷ୍ଠ ଚିକିତ୍ସକ ସ୍ୱାଗତ କରିଛନ୍ତି।
ସ୍ୱାର୍ଥ ନର୍ସିଂହୋମ୍ ଓନରମାନେ କାର୍ଡ଼କୁ ଆଣି ସ୍ୱାପ୍ କରୁଛନ୍ତି ଏବଂ ଫଲ୍ସରେ ବିଲ୍ କରି ପଇସା ନେଉଛନ୍ତି, ଯାହାକି ଗୋଟେ ବହୁତ ବଡ଼ ନେଗେଟିଭ୍ ଏମିତି କରିବାର ଯାହା ଆମର ଅନୁଷ୍ଠାନ କି ମେଡ଼ିକାଲ ସାଇନ୍ସରେ। ତେଣୁକରି ବିଭିନ୍ନ ଆଳରେ ଶୁଣାଯାଉଛି ବର୍ତ୍ତମାନ କିଛି ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି ଯେଉଁମାନେ କି ଆମର ସରକାର କର୍ମଚାରୀ ଯେଉଁ ଆଶାକର୍ମୀ ଅଛି, ANM ଅଛନ୍ତି, ତାଙ୍କୁ ବି ଲଗେଇ ଦେଇଛନ୍ତି। ତାଙ୍କ ଅଜାଣତରେ କାର୍ଡ଼ ଆସୁଛି, ସ୍ୱାବ୍ ହେଉଛି, ପେସେଣ୍ଟକୁ ପଇସା ନେଉଛନ୍ତି, ଲୋକଙ୍କୁ 5000 ଦେଉଛନ୍ତି, ସ୍ୱାବରେ ଲକ୍ଷ ଲକ୍ଷ ଟଙ୍କା ଲୋକ ନେଇଯାଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ ନେଇଛନ୍ତି ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଏମିତି ପଦକ୍ଷେପ ଚାହୁଁଥିଲୁ।
ମୁଖ୍ୟମନ୍ତ୍ରୀଙ୍କ ବିଏସ୍‌କେଓ୍ବାଇ ଯୋଜନା ଗରିବଙ୍କ ପାଇଁ ପାଲଟିଛି ସଞ୍ଜୀବନୀ। ରାଜ୍ୟ ସରକାର ଏନେଇ ପ୍ରତି ମାସରେ ଶହ ଶହ କୋଟି ପ୍ରଦାନ କରୁଥିବା ବେଳେ କିଛି ଅସାଧୁ ହସ୍ପିଟାଲଙ୍କ ଯୋଗୁଁ ଏହାର ଅପବ୍ୟବହାର ହେଉଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ 5T ଓ ମୋ ସରକାର ବ୍ୟବସ୍ଥା ଏବେ ସବୁ ଉପରେ ରଖିଛି ଛଞ୍ଚାଣ ନଜର। ଝାରସୁଗୁଡ଼ାରୁ ସୁଦାମ ସାହୁ, କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।